ମେଷ ରାଶି। ତେଣୁ ମେଷ ରାଶିର ପ୍ରଥମ ନକ୍ଷତ୍ର ହେଉଛି ଆପଣ ଅଶ୍ୱିନୀ ନକ୍ଷତ୍ର ଏବଂ ମେଷ ରାଶିର ଗ୍ରହ ସ୍ଥିତି ଅନୁସାରେ ଆଜି ଦିନଟି ନିଶ୍ଚିତ ଆପଣଙ୍କର ଶୁଭପ୍ରଦ ରହିଅଛି। ପ୍ରତିଟି କାର୍ଯ୍ୟରେ ସଫଳତା ପ୍ରାପ୍ତି ଆପଣଙ୍କର ରହିଅଛି। ତେଣୁ କାର୍ଯ୍ୟଗୁଡ଼ିକ ଅତି ସହଜରେ ବା ସହଜ ମାତ୍ରାରେ ହେଉଥିବା ହେତୁ ଆଜି ଦେହ ମନ ନିଶ୍ଚିତ ଆପଣଙ୍କର ସୁସ୍ଥ ରହିବ। ମାଆଙ୍କର ସ୍ୱାସ୍ଥ୍ୟର କଥା ଯଦି ଦେଖିବା, ମାତୃସୁଖ ବା ମାଆଙ୍କର ଯେଉଁ ପୂର୍ବ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା ତାହା ଆଜି ଦୂରୀଭୂତ ହେବ। କୌଣସି ନା କୌଣସି ସୂତ୍ରରେ ଆଜି କାର୍ଯ୍ୟକୁ ନେଇକି ହୁଅନ୍ତୁ, ଆଜି ଟିକେ ସାମାନ୍ୟ ଯାତ୍ରାର ଯୋଗ ମଧ୍ୟ ରହିଅଛି। ତେଣୁ ଯାତ୍ରାଜନିତ କୌଣସି ସମସ୍ୟା ଆପଣଙ୍କର ନାହିଁ। ପରବର୍ତ୍ତୀ ନକ୍ଷତ୍ର ଯେଉଁଟା ଦ୍ୱିଜା ନକ୍ଷତ୍ର, ମେଷ ରାଶିର ଗ୍ରହଗୋଚ ସ୍ଥିତି ଅନୁସାରେ ଆଜି ଟିକେ ମିଶ୍ରିତ ଫଳ ବା ଶୁଭାଶୁଭ ଫଳ ଆପଣ ଆଜି ପ୍ରାପ୍ତି ହେବ। ଆଜି ବିଶେଷତଃ କର୍ମକ୍ଷେତ୍ରର କଥା, ଯେଉଁ ବୃତ୍ତିଗତ କ୍ଷେତ୍ର କଥା ଯଦି ଦେଖିବା, କୌଣସି ସମସ୍ୟା ଟିକେ ଆସିବାର ଯୋଗ ମଧ୍ୟ ରହିଅଛି। ଜଗି ରଖି ଚଳନ୍ତୁ, ଝଗଡ଼ା ଠାରୁ ବା କଳି ବା ଝଗଡ଼ା ଠାରୁ ଟିକେ ଦୂର ରହିଲେ ଦିନଟି ନିଶ୍ଚିତ ଆପଣଙ୍କର ସପକ୍ଷରେ ଯିବ। ଚନ୍ଦ୍ରମାଙ୍କର ଯେଉଁ ଗୋଚର ପରିଭ୍ରମଣ ଧନିଷ୍ଠା ନକ୍ଷତ୍ର ନିଜ ନକ୍ଷତ୍ରକୁ ଯେତେବେଳେ ମଙ୍ଗଳଙ୍କ ନକ୍ଷତ୍ରକୁ ମିତ୍ର ନକ୍ଷତ୍ରକୁ ଆସିବେ, ପୂର୍ବର ଯେଉଁ ସମସ୍ୟା ପ୍ରଥମ ଅବସ୍ଥା ଯେଉଁ ସମସ୍ୟାଟି ନିଶ୍ଚିତ ଆପଣଙ୍କର ଦୂରୀଭୂତ ହେବ, କୌଣସି ସମସ୍ୟା ନାହିଁ। ପରବର୍ତ୍ତୀ ନକ୍ଷତ୍ରକୁ ଆମେ ଦେଖିବା ମେଷ ରାଶିର, ଯେଉଁଟାକି ହେଉଛି କୃତିକା ନକ୍ଷତ୍ର ଏବଂ ମେଷ ରାଶି। ଗ୍ରହମାନଙ୍କର ସ୍ଥିତି ଅନୁସାରେ ଆଜି କୌଣସି ଗୃହରେ ଆଜି ମାଙ୍ଗଳିକ କର୍ମ ହେବାର ଯୋଗ ମଧ୍ୟ ରହିଅଛି। ସପରିବାର ଉକ୍ତ ମାଙ୍ଗଳିକ କର୍ମରେ ଯୋଗଦାନ କରି ନିଶ୍ଚିତ ଆପଣ ଖୁସି ଅନୁଭବ କରିବେ। ଦେହ ମନ ନିଶ୍ଚିତ ଭାବରେ ଆପଣଙ୍କର ଆଜି ସୁଖ ରହିବ ବା ସୁସ୍ଥ ରହିଅଛି ବା ଆନନ୍ଦ ଅନୁଭବ କରିବେ। ଆଜି ଯଦି ଲକି କଲର୍ଟି ଦେଖିବା ତାହେଲେ ଅରେଞ୍ଜ କଲର୍ ହେଉଛି ଏବଂ ଗୋଲ୍ଡେନ୍ କଲର୍ ହେଉଛି ମେଷ ରାଶି ନିମନ୍ତେ ଆଜିର ଦିନ ପାଇଁ ଅତ୍ୟନ୍ତ ଶୁଭ କଲର୍। ପ୍ରତିକାର ସଦୃଶ ଦିନଟିକୁ ଅଧିକ ଶୁଭତ୍ୱ ନିମନ୍ତେ ମେଷ ରାଶିରେ ଆମେ କ'ଣ ରଖିଛେ ପ୍ରତିକାର ନା ମା ଲକ୍ଷ୍ମୀଙ୍କୁ ଆଜି ଗୋଘୃତ ଟିକେ ଅର୍ପଣ କରନ୍ତୁ ଏବଂ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ରାଶିଚକ୍ରର ଦ୍ୱିତୀୟ ରାଶି ହେଉଛି ବୃଷ ରାଶି। ତେଣୁ ବୃଷ ରାଶିରେ ତିନୋଟି ନକ୍ଷତ୍ର, ପ୍ରଥମ ନକ୍ଷତ୍ର ହେଉଛି କୃତିକା ନକ୍ଷତ୍ର ଏବଂ ବୃଷ ରାଶିର ଗ୍ରହମାନଙ୍କର ସ୍ଥିତି ଅନୁସାରେ ଆଜି ତୃତୀୟାଧିପତି ଚନ୍ଦ୍ରମା ନବମ ସ୍ଥାନରେ ଭାଗ୍ୟ ସ୍ଥାନରେ ଥିବା ହେତୁ ଉଦ୍ୟମରେ ଆପଣ ନିଶ୍ଚିତ ସଫଳତା ଲାଭ କରିବେ। ଏହା ସହିତ ଆଜି କର୍ମ ତଥା ବୃତ୍ତି କ୍ଷେତ୍ରରେ ନିଜର ଯୋଗ୍ୟତା ଦକ୍ଷତା ଅନୁସାରେ ମାନ ସମ୍ମାନ ପ୍ରତିପତ୍ତି ବା ନେମ୍ ଫେମ୍ ରେପୁଟେସନ୍ ଆପଣଙ୍କର ଆଜି ବଜାୟ ରହିବ। ଆର୍ଥିକ ଲାଭର ମଧ୍ୟ ଯୋଗ କୌଣସି ସୂତ୍ରରେ ମଧ୍ୟ ରହିଅଛି। ତେଣୁ କୃତିକା ନକ୍ଷତ୍ର ନିମନ୍ତେ ଦିନଟି ଅତ୍ୟନ୍ତ ଶୁଭ ରହିଅଛି। ପରବର୍ତ୍ତୀ ନକ୍ଷତ୍ର ଯେଉଁଟାକି ହେଉଛି ରୋହିଣୀ ନକ୍ଷତ୍ର ଏବଂ ବୃଷ ରାଶିର ଗ୍ରହମାନଙ୍କର ସ୍ଥିତି ଅନୁସାରେ ଦେଖିବା ଆଜି ପରିବାରରେ କେଉଁଠି ନା କେଉଁଠି ଟିକେ ସମ୍ପର୍କରେ ତିକ୍ତତା ଆସିବ, ବିଶେଷତଃ ଅର୍ଥ କାରବାରକୁ ବା ଅର୍ଥକୁ ନେଇକି କିଛି ସମସ୍ୟା ରହିଅଛି। ତେଣୁ ଦିନର ଦ୍ୱିତୀୟ ଭାଗରେ ଏହି ସମସ୍ୟା ଦୂରୀଭୂତ ହେବ। ପରିବାର ସହିତ ସୁସମ୍ପର୍କ ରଖିଲେ ଆସୁଥିବା ସମସ୍ୟା ନିଶ୍ଚିତ ଭାବରେ ଆପଣଙ୍କର ଦୂରୀଭୂତ ହେବା ସପକ୍ଷରେ ଯିବ ବା ଦୂରେଇ ଯିବ। ପରବର୍ତ୍ତୀ ନକ୍ଷତ୍ର ଆମେ ଦେଖିବା ଯେଉଁଟାକି ହେଉଛି ମୃଗଶିରା ନକ୍ଷତ୍ର ଏବଂ ବୃଷ ରାଶିର ଗ୍ରହମାନଙ୍କ ସ୍ଥିତି ଅନୁସାରେ ନିଶ୍ଚିତ ଭାବେ ଦିନଟି ଆଜି ଶୁଭ ରହିଅଛି। ରୋହିଣୀ ନକ୍ଷତ୍ରର ସମସ୍ୟା ଥିଲେ ମଧ୍ୟ ନାକ୍ଷତ୍ରିକ ଚଳନ ଅନୁସାରେ ମୃଗଶିରା ନକ୍ଷତ୍ରର କୌଣସି ସମସ୍ୟା ନାହିଁ। ଆର୍ଥିକ ଲାଭ ସହିତ ବିଜନେସ୍ ବା ବାଣିଜ୍ୟରେ ଆପଣ ଉନ୍ନତି ଲାଭ କରିବ। ବିଶେଷତଃ ଦୈନିକ ବ୍ୟବସାୟୀମାନଙ୍କ ନିମନ୍ତେ ଦିନଟି ନିଶ୍ଚିତ ସପକ୍ଷରେ ରହୁଛି। କୌଣସି ବନ୍ଧୁଙ୍କର ନିମନ୍ତ୍ରଣରେ ବା ଆମନ୍ତ୍ରଣରେ ଆଜି କୌଣସି ମାଙ୍ଗଳିକ କର୍ମରେ ମଧ୍ୟ ଆଜି ଯୋଗଦାନ କରିବେ। ବିଶେଷତଃ ଆଜି ଯଦି ଲକି କଲର୍ଟି ରହିଅଛି ତାହେଲେ ଲକି କଲର୍ଟି ହେଉଛି ଅରେଞ୍ଜ କଲର୍। ଆଉ ଦିନ ଟିକେ ଅଧିକ ଶୁଭତ୍ୱ ନିମନ୍ତେ ଆମେ କ'ଣ ରଖିଛେ ନା ଆଜି ହେଉଛି ଗୋମାତାଙ୍କୁ ତିନୋଟି ପାଚିଲା କଦଳୀ ଆଜି ଭୋଜନ ଦାନ କରନ୍ତୁ, ନିଶ୍ଚିତ ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ରାଶିଚକ୍ରର ତୃତୀୟ ରାଶି ହେଉଛି ମିଥୁନ ରାଶି। ତେଣୁ ମିଥୁନ ରାଶିର ପ୍ରଥମ ନକ୍ଷତ୍ର ହେଉଛି ମୃଗଶିରା ନକ୍ଷତ୍ର। ମିଥୁନ ରାଶିର ଗ୍ରହମାନଙ୍କର ସ୍ଥିତି ଯଦି ଆଜି ତ ହେଉଛି ଅଷ୍ଟମ ଚନ୍ଦ୍ର ରହିଅଛି ଯଦି ମିଥୁନ ରାଶି ନିମନ୍ତେ, ତେଣୁ ଟିକେ ଜଗି ରଖି ଚଳନ୍ତୁ। ସମସ୍ୟା ଯେଉଁ ମାନସିକ ଆଘାତ ଲାଗିବାର ଯୋଗ ମଧ୍ୟ ରହିଅଛି। ବିଶେଷତଃ 5-3 ନିମନ୍ତେ କର୍ମ ତଥା ବୃତ୍ତି କ୍ଷେତ୍ରରେ ଟିକେ ସାମାନ୍ୟ ଝଡ଼ଝଞ୍ଜା ବା କଳି ଝଗଡ଼ାର ଯୋଗ ରହିଅଛି। ତେଣୁ କର୍ମ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ, ଆସୁଥିବା ସମସ୍ୟା ନିଶ୍ଚିତ ଆପଣଙ୍କର ସମାଧାନ ହେବ। ପରବର୍ତ୍ତୀ ନକ୍ଷତ୍ର ଯେଉଁଟାକି ଆଦ୍ରା ନକ୍ଷତ୍ର, ମିଥୁନ ରାଶି ଆମର 6/3 ଗ୍ରହମାନଙ୍କର ସ୍ଥିତି ଅନୁସାରେ ଆମେ ଦେଖିବା ଆଜି ଯାତ୍ରା ସମୟରେ କେଉଁଠି ନା କେଉଁଠି ଟିକେ ଯାନ୍ତ୍ରିକ ତ୍ରୁଟି ଆସିବାର ଯୋଗ ମଧ୍ୟ ରହିଅଛି। ବିଶେଷତଃ ଶରୀରରେ ମଧ୍ୟ କେଉଁଠି ଟିକେ ଆଘାତ ଆସିବ, ତେଣୁ ଜଗି ରଖି ଆଜି ଯାତ୍ରାଟି କଲେ ସମସ୍ୟାର ନିଶ୍ଚିତ ଆପଣ ସମାଧାନ ପାଇପାରିବେ। ପରବର୍ତ୍ତୀ ନକ୍ଷତ୍ର ମିଥୁନ ରାଶିର ଯେଉଁଟାକି ଆମର ହେଉଛି ପୁନର୍ବସୁ ନକ୍ଷତ୍ର ଏବଂ ମିଥୁନ ରାଶି 7-3 ଆଜି କୌଣସି ନା କୌଣସି କ୍ଷେତ୍ରରୁ ଆପଣଙ୍କ ସପକ୍ଷରେ ଦିନ ରହିଅଛି। ବିଶେଷତଃ ଲ୍ୟାଣ୍ଡ ରିଲେଟେଡ଼୍ ବା ଭୂ ସମ୍ପତ୍ତିରୁ ଆଜି ଆପଣଙ୍କର କୌଣସି ନା କୌଣସି କ୍ଷେତ୍ରରେ ଯେଉଁମାନେ ବିଜନେସ୍ କରୁଥାନ୍ତୁ ବା କ୍ରୟ ବିକ୍ରୟରୁ ଆପଣ ଆଜି ଲାଭବାନ ହେବେ। ପ୍ରତିଟି କାର୍ଯ୍ୟ ବିଶେଷତଃ ଆଜି ଚନ୍ଦ୍ର ଶନିଙ୍କର ଯେଉଁ ଗୋଚର ପରିଭ୍ରମଣ ରହୁଛି, ଟିକେ ସ୍ଥିର ମସ୍ତିଷ୍କରେ ଭାବିଚିନ୍ତି କାର୍ଯ୍ୟ କରନ୍ତୁ, ନିଶ୍ଚିତ ଆପଣଙ୍କର ସପକ୍ଷରେ ଯିବ। ପ୍ରତିକାର ସଦୃଶ ଯଦି ଆମେ ଆଜି ଦେଖିବା କ'ଣ ରହିଛି ନା ପ୍ରତିକାର ସଦୃଶ ଆଜି ହଳଦୀ ଚନ୍ଦନ ଟିକେ ମଥାରେ ଧାରଣ କରନ୍ତୁ। କଲର୍ ସଦୃଶ ଆଜି ରହିଅଛି ବ୍ଲୁ କଲର୍, ମିଥୁନ ରାଶି ନିମନ୍ତେ ଅତ୍ୟନ୍ତ ଶୁଭ କଲର୍। ଏହି କଲର୍ ବସ୍ତ୍ର କିମ୍ବା ରୁମାଲ ଟିକେ ପାଖରେ ରଖି ଯାତ୍ରା କରନ୍ତୁ ବା ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ପରବର୍ତ୍ତୀ ଯେଉଁ ରାଶି ଅଛି ଆମର କର୍କଟ ରାଶି। କର୍କଟ ରାଶିରେ ତିନୋଟି ନକ୍ଷତ୍ର। ପ୍ରଥମ ନକ୍ଷତ୍ର ରହିଅଛି ଯେଉଁଟା ହେଉଛି ପୁନର୍ବସୁ ନକ୍ଷତ୍ର ଏବଂ କର୍କଟ ରାଶି 7/4। ରାଶିଚକ୍ର ବା ରାଶାଧିପତି ଆଜି ସପ୍ତମ ସ୍ଥାନରେ, ବାଣିଜ୍ୟିକ ସ୍ଥାନରେ, ଲାଇଫ୍ ପାର୍ଟନର ସ୍ଥାନରେ, ବିଜନେସ୍ ପାର୍ଟନର ସ୍ଥାନରେ ଗୋଚର ପରିଭ୍ରମଣ, ନୈସର୍ଗିକ ଶୁଭକାରକ ଗ୍ରହ ଆପଣଙ୍କ ବୃହସ୍ପତି ସହିତ ଯୋଗଯୁକ୍ତ ହୋଇ ଗୋଚର ପରିଭ୍ରମଣ କରୁଥିବାରୁ ନିଶ୍ଚିତ ଆପଣ ଦିନଟି ଅନୁକୂଳ ରହିଅଛି। ଦିନର ପ୍ରାଥମିକ ଅବସ୍ଥାରେ କାର୍ଯ୍ୟଗୁଡ଼ିକ ଟିକେ ବିଳମ୍ବ ଯୋଗ ରହିଲେ ମଧ୍ୟ ଦିନର ବୃଦ୍ଧି ଅନ୍ତେ ଆପଣଙ୍କର ସଫଳତାର ହାର ମାତ୍ରା ବଢ଼ି ବଢ଼ି ଚାଲିବ ଏବଂ ଦ୍ୱିତୀୟ ଭାଗରେ ଆପଣ ନିଶ୍ଚିତ କାର୍ଯ୍ୟରେ ସଫଳତା ଲାଭ କରିବେ। ରାଶିଚକ୍ର ଆମର ଯେଉଁ କର୍କଟ ରାଶିର ଦ୍ୱିତୀୟ ନମ୍ବର ନକ୍ଷତ୍ରଟି ହେଉଛି ପୁଷ୍ୟା ନକ୍ଷତ୍ର ଏବଂ କର୍କଟ ରାଶି। ଏହାର ଗ୍ରହମାନଙ୍କର ସ୍ଥିତି, ଦୃଷ୍ଟି, ଅବସ୍ଥିତି ଅନୁସାରେ ଆଜି ପୁଷ୍ୟା ନକ୍ଷତ୍ର ରହିଛି। ଆଉ ଯଦି ବେପାର ବାଣିଜ୍ୟର କଥା ଦେଖିବା, ବୈବାହିକ ଜୀବନ କଥା ଦେଖିବା, ତେଣୁ ବାଣିଜ୍ୟିକ ଜୀବନ ଆପଣ ନିଶ୍ଚିତ ଆଜି ଶୁଭ ରହିଅଛି। ଆର୍ଥିକ ଦୃଷ୍ଟିରୁ କୌଣସି ନା କୌଣସି ସୋର୍ସରୁ ଆଜି ଆର୍ଥିକ ଲାଭର ଯୋଗ ମଧ୍ୟ ରହିଛି। ବିଶେଷତଃ ଜୀବନ ସାଥୀଙ୍କ ଦ୍ୱାରା ଆଜି ଆପଣ ଅର୍ଥ ଲାଭର ମଧ୍ୟ ଯୋଗଟିଏ ରହିଅଛି। ବିଶେଷତଃ ଯଦି ସ୍ୱାସ୍ଥ୍ୟର କଥା ଦେଖିବା, କେଉଁଠି ନା କେଉଁଠି ଆଜି ଷ୍ଟୋମାକ୍ ରିଲେଟେଡ଼ ବା ପେଟଜନିତ ବା ଉଦରଜନିତ ସମସ୍ୟା ଆସିବ। ବିଶେଷତଃ ଆମେ ଖାଦ୍ୟ ପ୍ରତି ଟିକେ ଯଦି ସଜାଗ ରହିବା ବା ବାହ୍ୟ ଖାଦ୍ୟ ଜଙ୍କ ଫୁଡ଼୍, ଫ୍ରାଏଡ଼ ଫୁଡ଼କୁ ନ ଖାଇବା, ନିଶ୍ଚିତ ଆମର ସ୍ୱାସ୍ଥ୍ୟଗତ ସମସ୍ୟା ସୁସ୍ଥ ରହିବ ବା ଦୂରୀଭୂତ, ଯେଉଁ ସମସ୍ୟା ଆସିବ ତା ଦୂରୀଭୂତ ହେଇଯିବ। ରାଶି ଆମର କର୍କଟ ରାଶିର ଯେଉଁ 9/4 ଅଶ୍ଳେଷା ନକ୍ଷତ୍ର ଏବଂ କର୍କଟ ରାଶିର ଗ୍ରହ ସ୍ଥିତି ଅନୁସାରେ ଦିନଟି ନିଶ୍ଚିତ ଆପଣଙ୍କର ଆଜି ଶୁଭ ରହିଅଛି। ତେଣୁ ଶୁଭ ଥିବା ହେତୁ କର୍ମ ତଥା ବୃତ୍ତି କ୍ଷେତ୍ରରେ ଆଜି କୌଣସି ସମସ୍ୟା ନାହିଁ, କିନ୍ତୁ ପାରିବାରିକ ସମସ୍ୟା କେଉଁଠି ନା କେଉଁଠି ଆପଣ ଟିକେ ଆସିବାର ଯୋଗ ରହିଅଛି ଚନ୍ଦ୍ର ଶନିଙ୍କର କମ୍ବିନେସନ୍ ହେତୁ। ତେଣୁ ବା ଚତୁର୍ଥ ସ୍ଥାନରେ ଆପଣ ରବି ମଙ୍ଗଳଙ୍କର ସ୍ଥିତି ବିଶେଷ ଶୁଭପ୍ରଦ ନୁହେଁ। ଏହା ସହିତ ଯଦି ଆଜି ଆମେ ଦେଖିବା ଶିକ୍ଷାର୍ଥୀମାନଙ୍କ କଥା, ସନ୍ତାନମାନଙ୍କ କଥା ଦେଖିବା, କୌଣସି ସମସ୍ୟା ନାହିଁ। ଶିକ୍ଷାର୍ଥୀମାନଙ୍କ ନିମନ୍ତେ ଦିନଟି ଅନୁକୂଳ ରହିଅଛି। ପ୍ରତିକାର ସଦୃଶ ଆଜି ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରିକି ଆମ ଦିନଚର୍ଯ୍ୟା ଆରମ୍ଭ କରିବା। ଆଜିର ଯଦି ଲକି କଲର୍ଟି ହେଉଛି ତାହେଲେ ହ୍ୱାଇଟ୍ କଲର୍ ହେଉଛି କର୍କଟ ରାଶି ନିମନ୍ତେ ନିଶ୍ଚିତ ଭାବରେ ଆଜି ହେଉଛି ଶୁଭ କଲର୍। ରାଶିଚକ୍ରର ପଞ୍ଚମ ରାଶି ହେଉଛି ଆମର ସିଂହ ରାଶି। ତେଣୁ ସିଂହ ରାଶିରେ ଆପଣ ପ୍ରଥମ ନକ୍ଷତ୍ର ହେଉଛି 10/5, ଯେଉଁଟାକି ହେଉଛି ମଘା ନକ୍ଷତ୍ର ଏବଂ ସିଂହ ରାଶି। ଗ୍ରହମାନଙ୍କର ସ୍ଥିତି ଅନୁସାରେ ଆଜି କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ଆପଣଙ୍କ ସଫଳତା ପ୍ରାପ୍ତିର ଯୋଗ ରହିଅଛି। ପାରିବାରିକ ଜୀବନ ବା ବାଣିଜ୍ୟିକ ଜୀବନ ବା ଯାତ୍ରା ନିଜ ଇଚ୍ଛା ଅନୁସାରେ ହେଉ ବା କୌଣସି କାର୍ଯ୍ୟକୁ ନେଉ ଆଜି ଟିକେ ଦୂରଯାତ୍ରାର ଯୋଗ ମଧ୍ୟ ରହିଛି, କିନ୍ତୁ ଯାତ୍ରାରେ କୌଣସି ସମସ୍ୟା ଆପଣଙ୍କର ଆଜି ନାହିଁ। ଦିନଟି ନିଶ୍ଚିତ ଆପଣଙ୍କର ସପକ୍ଷରେ ଯିବ। ରାଶିର ଆମ ସିଂହ ରାଶିର ଦ୍ୱିତୀୟ ନକ୍ଷତ୍ରଟି ହେଉଛି 11/5, ଯେଉଁଟାକି ହେଉଛି ଆମର ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଏବଂ ସିଂହ ରାଶି। ଗ୍ରହମାନଙ୍କର ସ୍ଥିତି ଅନୁସାରେ ଆଜି ଜୀବନସାଥୀ ତଥା ସମ ବ୍ୟବସାୟ, ତେଣୁ ଜୀବନସାଥୀଙ୍କ କଥା କୁହନ୍ତୁ ବା ସମ ବ୍ୟବସାୟୀଙ୍କ କଥା ଦେଖନ୍ତୁ କୁହନ୍ତୁ ବା ପଡ଼ା ପରିବେଶ ସହିତ ଦେଖନ୍ତୁ ନା କୌଣସି କୌଣସି ଦୃଷ୍ଟିରୁ ଆଜି ଟିକେ ଟିକେ ସାମାନ୍ୟ ତିକ୍ତତା ବା ମତଭେଦ ହେବାର ଯୋଗ ରହିଅଛି ବିଶେଷତଃ। ତେଣୁ ନିଜର କାର୍ଯ୍ୟ ପ୍ରତି ଧ୍ୟାନ ଦିଅନ୍ତୁ ବା ସୁସମ୍ପର୍କ ରଖିବା ପାଇଁ ଚେଷ୍ଟା କରନ୍ତୁ। ସନ୍ତାନମାନଙ୍କର କଥା ଯଦି ଆମେ ଦେଖିବା, କେଉଁଠି ନା କେଉଁଠି ସନ୍ତାନ ଜନିତ ସମସ୍ୟା ଅର୍ଥାତ୍ ସନ୍ତାନମାନଙ୍କ ସ୍ୱାସ୍ଥ୍ୟରେ କିଛି ନା କିଛି ଅବନତି ହେବାର ଯୋଗ ରହିଛି। ତେଣୁ ସନ୍ତାନମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେଲେ ଆମର ଅନ୍ୟାନ୍ୟ ଯାହାକି ଜୀବନ ଅଛି ତା ନିଶ୍ଚିତ ଆପଣଙ୍କର ସଫଳତା ରହିଅଛି। ରାଶି ଚକ୍ର ଆମ ସିଂହ ରାଶିର ଶେଷ ନକ୍ଷତ୍ରଟି ହେଉଛି ଆମର 12/5 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଏବଂ ସିଂହ ରାଶିର ଗ୍ରହ ଗୋଚର ସ୍ଥିତି ଅନୁସାରେ ଦୀର୍ଘ ଦିନରୁ ଆମେ ଯେଉଁ ଚିନ୍ତା ବା ଯୋଜନା କରୁଥିଲେ ତା ନିଶ୍ଚିତ ଭାବେ ଆପଣ ଆଜି ଫଳବତୀ ହେବ ଗ୍ରହମାନଙ୍କ ସ୍ଥିତି ଅନୁସାରେ। ଯଦି ଋଣ ପୂର୍ବରୁ ଋଣ ଥିଲା, ତେଣୁ ଋଣ ପରିଶୋଧ ନିମନ୍ତେ ଆଜି ମଧ୍ୟ ପ୍ରୟାସ କରିବେ। କୌଣସି ସମସ୍ୟା ଆପଣଙ୍କର 12/5 ନିମନ୍ତେ ନାହିଁ। ଲକି କଲର୍ ସଦୃଶ ଯଦି ଆମେ ଦେଖିବା ତାହେଲେ ଲକି କଲର୍ଟି ହେଉଛି ସିଂହ ରାଶିର ଅରେଞ୍ଜ ଏବଂ ଗୋଲ୍ଡେନ୍। ପ୍ରତିକାର ସଦୃଶ ଆଜି ଆମେ କ'ଣ କରିବା ନା ହନୁମାନଜୀଙ୍କୁ ଆଜି ରାଶି ତେଲ ଟିକେ ଅର୍ପଣ କରି ଦିନଚର୍ଯ୍ୟା ଆରମ୍ଭ କରିବା। ପରବର୍ତ୍ତୀ ରାଶି ହେଉଛି କନ୍ୟା ରାଶି। ତେଣୁ କନ୍ୟା ରାଶିରେ ଆମର ତିନୋଟି ନକ୍ଷତ୍ର। ପ୍ରଥମ ନକ୍ଷତ୍ର ହେଉଛି ଆମର 12/6, ଯେଉଁଟାକି ହେଉଛି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଏବଂ କନ୍ୟା ରାଶି। ଆଜି ସ୍ୱାସ୍ଥ୍ୟର କଥା ଯଦି ପ୍ରଥମେ ଦେଖିବା, ପ୍ରଥମ ଅର୍ଜିତଂ ସ୍ୱାସ୍ଥ୍ୟಂ, ଦ୍ୱିତୀୟ ଅର୍ଜିତଂ ଧନଂ। ତେଣୁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଆପଣଙ୍କର ନିଶ୍ଚିତ କୌଣସି ସମସ୍ୟା ନାହିଁ। ପୂର୍ବ ସ୍ୱାସ୍ଥ୍ୟରେ ଆପଣଙ୍କର ଉନ୍ନତି ଲାଭ କରିବେ। ନିଜର ପ୍ରତିଭା, ନିଜର ଯୋଗ୍ୟତା, ଦକ୍ଷତା ଅନୁସାରେ ଆଜି ଆପଣ ପ୍ରତିଭାର ବିକାଶ ହେବ, ନେମ୍ ଫେମ୍ ରେପୁଟେସନ୍ ମଧ୍ୟ ଆସିବ। ତେଣୁ 12/6 ନିମନ୍ତେ ଦିନଟି ଅନେକ ଅନୁକୂଳ ରହିଅଛି। ମନପସନ୍ଦର କେଉଁଠି ନା କୌଣସି କ୍ଷେତ୍ରରୁ ଆଜି ସୁଭୋଜନର ଲାଭ ମଧ୍ୟ ବା ପ୍ରାପ୍ତ ଆଜି ଆପଣଙ୍କ ଯୋଗ ରହିଅଛି। ଆମର ରାଶିଚକ୍ର ଯେଉଁ କନ୍ୟା ରାଶି ରହିଛି, ପରବର୍ତ୍ତୀ ନକ୍ଷତ୍ର ହେଉଛି 13/6 ହସ୍ତା ନକ୍ଷତ୍ର ଏବଂ କନ୍ୟା ରାଶି ଗ୍ରହମାନଙ୍କର ସ୍ଥିତି ଅନୁସାରେ ଆଜି ମାନସିକ ଅଶାନ୍ତି ସାମାନ୍ୟ କେଉଁଠି ନା କେଉଁଠି ଟିକେ ଆସିବାର ଅଛି। କାର୍ଯ୍ୟ ଦୃଷ୍ଟିରୁ ହେଉ, ପରିଶ୍ରମ ଦୃଷ୍ଟିରୁ ହେଉ, କ୍ଳାନ୍ତି ଅନୁଭବ କରିପାରନ୍ତି। ସେ ବିଜନେସ୍ କ୍ଷେତ୍ର ହେଉ ବା କର୍ମକ୍ଷେତ୍ର ହେଉ, ଟିକେ ଜଗି ରଖିବା ଚଳନ୍ତୁ। ତେଣୁ ମାନସିକ ଅଶାନ୍ତି ହେତୁ ଶାରୀରିକ ଅସୁସ୍ଥତା ମଧ୍ୟ ଆସିବ। ତେଣୁ ଆଜି ନିଜର ମେଡ଼ିଟେସନ୍ ଉପରେ ଧ୍ୟାନ କରନ୍ତୁ ବା ଇଷ୍ଟଦେବଙ୍କ ଉପରେ ବା ଇଷ୍ଟଦେବଙ୍କ ମନ୍ତ୍ରକୁ ଜପ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ନିଶ୍ଚିତ ଆପଣଙ୍କ ସପକ୍ଷରେ ଯିବ। ରାଶିଚକ୍ର ଯେଉଁ କନ୍ୟା ରାଶି କହୁଥିଲେ, ଶେଷ ନକ୍ଷତ୍ରଟି ହେଉଛି 14/6 ଚିତ୍ରା ନକ୍ଷତ୍ର ଏବଂ କନ୍ୟା ରାଶିର ନାକ୍ଷତ୍ରିକ ଚଳନ ଅନୁସାରେ ଗ୍ରହମାନଙ୍କର ବା ଚନ୍ଦ୍ରଙ୍କ ନାକ୍ଷତ୍ରିକ ଚଳନ ଅନୁସାରେ ଆଜି ଆଶା କରୁଥିବା ଦିଗରୁ ଏକ୍ସପେକ୍ଟେସନ୍ ଦୃଷ୍ଟିରୁ ଦିନଟି ନିଶ୍ଚିତ ଆପଣଙ୍କର ଶୁଭ ରହିଅଛି। ଶୁଭ ବାର୍ତ୍ତା ପାଇବେ। ଶୁଭ ବାର୍ତ୍ତା ପାଇ ଦେହ ଏବଂ ମନ ନିଶ୍ଚିତ ଭାବରେ ଆପଣଙ୍କ ସୁସ୍ଥ ରହିଅଛି। ତେଣୁ ଆନନ୍ଦ ଉଲ୍ଲାସରେ ଆଜି ଦିନଟି ଅତିବାହିତ ହେବ। କଲର୍ ସଦୃଶ ଆଜି କଲର୍ଟି ରହୁଛି blue colour, sky blue colour ଆଜି କନ୍ୟା ରାଶି ନିମନ୍ତେ ହେଉଛି ଲକି କଲର୍। ପ୍ରତିକାର ସଦୃଶ ଦିନଚର୍ଯ୍ୟା ଆରମ୍ଭ କରିବା ପୂର୍ବରୁ ଆମେ କ'ଣ କରିବା ନା ହଳଦିଆ ଖେଚୁଡ଼ି ଆଜି ଗୋମାତାଙ୍କୁ ଟିକେ ଭୋଜନ ଦାନ କରନ୍ତୁ। ନିଶ୍ଚିତ ଦିନଟି ଆପଣଙ୍କର ମଙ୍ଗଳମୟ ବା ଶୁଭପ୍ରଦ ହେବ। ରାଶିଚକ୍ରର ସପ୍ତମ ରାଶି ହେଉଛି ତୁଳା ରାଶି। ତେଣୁ ତୁଳା ରାଶିରେ ତିନୋଟି ନକ୍ଷତ୍ର। ପ୍ରଥମ ନକ୍ଷତ୍ର ହେଉଛି 14/7 ଚିତ୍ରା ନକ୍ଷତ୍ର ଏବଂ ତୁଳା ରାଶି। ଆଜି ଦୈନିକ ବ୍ୟବସାୟୀମାନଙ୍କ କଥା ଦେଖିବା, ବୃତ୍ତିଗତ କଥା ଦେଖିବା, ଯଦି କର୍ମମୟ ଜୀବନ କଥା ଦେଖିବା, ତେଣୁ ଦୈନିକ ବ୍ୟବସାୟୀମାନଙ୍କ ନିମନ୍ତେ ଦିନଟି ନିଶ୍ଚିତ ଭାବରେ ଅନୁକୂଳ ରହିଅଛି। ଲାଭର ମାତ୍ରା ନିଶ୍ଚିତ ଆପଣଙ୍କର ବୃଦ୍ଧି ଘଟିବ। ସପ୍ତମ ଅଧିପତି ମଙ୍ଗଳ ରାଶିର ନିଜ ରାଶିରେ ଥିବା ହେତୁ ବାଣିଜ୍ୟ ବ୍ୟବସାୟରେ ଲାଭବାନ ହେବେ। ଦୂରଯାତ୍ରାର ଯୋଗ ମଧ୍ୟ ରହିଅଛି। ତେଣୁ ଯାତ୍ରାଜନିତ କୌଣସି ସମସ୍ୟା ନାହିଁ। ସ୍ୱାତି ନକ୍ଷତ୍ର ତୁଳା ରାଶିର ଗ୍ରହମାନଙ୍କର ସ୍ଥିତି ଅନୁସାରେ ଆଜି ନିଜର ଚେଷ୍ଟା, ନିଷ୍ଠା, ପ୍ରଚେଷ୍ଟା ବଳରେ ଆପଣ ପ୍ରତ୍ୟେକ କାର୍ଯ୍ୟକୁ ଆଜି ସମାଧାନ କରିବେ ବା ଅପୂର୍ଣ୍ଣାଙ୍ଗ କାର୍ଯ୍ୟଟି ଯେଉଁଟା ରହୁଥିଲା ତାହା ଆଜି ଆପଣଙ୍କର ସେ କାର୍ଯ୍ୟଟି ସଫଳ ହେବ। ବିଶେଷତଃ ଯଦି ଗୃହକର୍ମ କଥା ଦେଖିବା, ଯଦି ଗୃହଜନିତ କିଛି ସମସ୍ୟା ଥିଲା ବା ଅପୂର୍ଣ୍ଣାଙ୍ଗ ରହୁଥିବା, ଯୁଦ୍ଧକାଳୀନ ଭିତରେ ତାକୁ ପ୍ଲାନିଂ କରି କାର୍ଯ୍ୟଟିକୁ ବା ଗୃହଟିକୁ ପୂର୍ଣ୍ଣାଙ୍ଗ କରିବା, ନିର୍ମାଣ କରିବା। ପରବର୍ତ୍ତୀ ନକ୍ଷତ୍ର ଆମେ ଦେଖିବା ବିଶାଖା ନକ୍ଷତ୍ର ଏବଂ ତୁଳା ରାଶିର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ସାମାନ୍ୟ ଟିକେ ଚିନ୍ତିତ ରହିବେ ବା ଥ୍ରୋଟ୍ ଇନଫେକ୍ସନ୍ ବା ଷ୍ଟୋମାକ୍ ରିଲେଟେଡ଼ ସମସ୍ୟା କିଛି ଆସିବାର ଯୋଗ ରହିଅଛି। ଏତଦ୍ ବ୍ୟତୀତ ଯଦି ମାଙ୍ଗଳିକ କର୍ମ କଥା ଦେଖିବା ନା କୌଣସି ମାଙ୍ଗଳିକ କର୍ମ ବା ଗୃହରେ ମାଙ୍ଗଳିକ ହୋଇପାରେ, କୌଣସି ମାଙ୍ଗଳିକ କର୍ମରେ ଯୋଗ ନିମନ୍ତେ ବନ୍ଧୁଙ୍କ ନିମନ୍ତ୍ରଣ ହୋଇପାରେ ବା କିଛି ଭବିଷ୍ୟତରେ ବିବାହ ବ୍ରତ ନିମନ୍ତେ ପ୍ଲାନିଂ ଆଜି ଆପଣଙ୍କର ଘରେ ଆଲୋଚନା କରିବେ ଏବଂ ଶେଷ ଡେଟ୍ ବା ଶେଷ ମୁହୂର୍ତ୍ତରେ ପହଞ୍ଚିବେ, ଦିନ ଧାର୍ଯ୍ୟ କରିବେ। ଏଇଟା ହେଉଛି ଆଜି ଆପଣଙ୍କର 16/7 ବିଶାଖା ନକ୍ଷତ୍ର ନିମନ୍ତେ ରହିଅଛି। କଲର୍ ସଦୃଶ ଦିନଚର୍ଯ୍ୟା ଆରମ୍ଭ କରିବା ପୂର୍ବରୁ ଆମେ ଲକି କଲର୍ଟି ରହିଛି ଆମର ହେଉଛି ପିଙ୍କ କଲର୍ ଏବଂ ଦିନଟିକୁ ଶୁଭତ୍ୱ ନିମନ୍ତେ ଆମେ କ'ଣ ରହିଛି ପ୍ରତିକାର ନା ପ୍ରତିକାର ହିସାବରେ ଆଜି ଗୋମାତାଙ୍କୁ ଆଜି ଶାଗ ବିଡ଼ା ଟିକେ ଭୋଜନ ଦାନ କରନ୍ତୁ। ରାଶିଚକ୍ରର ଅଷ୍ଟମ ରାଶି ହେଉଛି ଆପଣଙ୍କ ବିଛା ରାଶି। ତେଣୁ 16/8 ବିଶାଖା ବିଛାର ଗ୍ରହମାନଙ୍କର ସ୍ଥିତି ଦୃଷ୍ଟି ଅବସ୍ଥିତି ଅନୁସାରେ କ'ଣ ରହିଛି ନା ଆଜି ଜଗି ରଖି ସାମାନ୍ୟ ଟିକେ ଚଳନ୍ତୁ। କର୍ମ କଥା କୁହନ୍ତୁ ବା ବ୍ୟବସାୟ ଜୀବନ କଥା କୁହନ୍ତୁ, ପ୍ରତିବେଶୀ କଥା କୁହନ୍ତୁ, ତେଣୁ କେଉଁଠି ନା କୌଣସି ସୂତ୍ରରୁ ଆଜି ଟିକେ ସମ୍ପର୍କରେ ତିକ୍ତତା ଆସିବାର ଯୋଗ ରହିଅଛି। ତେଣୁ ଜଗି ରଖି ଚଳିଲେ ନିଶ୍ଚିତ ଦିନଟି ଆପଣଙ୍କର ସପକ୍ଷରେ ଯିବ। ପରବର୍ତ୍ତୀ ନକ୍ଷତ୍ର ଆମେ ଦେଖିବା ଯେଉଁଟାକି ଅନୁରାଧା ନକ୍ଷତ୍ର ଏବଂ ବିଛା ରାଶିର ଗ୍ରହମାନଙ୍କ ସ୍ଥିତି ଅନୁସାରେ ଆଜି କାର୍ଯ୍ୟର ଭାର, ସେ ଜବ୍ର କଥା ହେଉ, କର୍ମମୟ ଜୀବନ କଥା ହେଉ ବା ବିଜନେସ୍ କଥା ହେଉ, ଟିକେ କାର୍ଯ୍ୟର ପ୍ରେସର ଆପଣ ଆଜି ରହିଅଛି। ତେଣୁ କ୍ଳାନ୍ତି ଅନୁଭବ କରିବାର ଯୋଗ ମଧ୍ୟ ରହିଅଛି। ତେଣୁ have patience, problem will solve ଯେଉଁ କଥାରେ କୁହାହେଇଛି, ତେଣୁ ପେସେନ୍ସ ସହିତ ଧୈର୍ଯ୍ୟ ସହିତ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ପରବର୍ତ୍ତୀ ନକ୍ଷତ୍ର ଯେଉଁଟାକି ହେଉଛି ବିଛା ରାଶିର ଜ୍ୟେଷ୍ଠା ନକ୍ଷତ୍ର ଏବଂ ବିଛା ରାଶି 18/8 ଆଜି କର୍ମକ୍ଷେତ୍ରରେ ଗୁପ୍ତ ଶତ୍ରୁ ଯେଉଁ ଭୟ ଥିଲା ତାହା ଦୂରୀଭୂତ ହେବ। ଅର୍ଥ ଦୃଷ୍ଟିରୁ କୌଣସି ନା କୌଣସି ସୋର୍ସରୁ ଆଜି ଆର୍ଥିକ ଲାଭର ମଧ୍ୟ ଯୋଗ ରହିଅଛି। ବିଶେଷତଃ ଆଜି ଯଦି ଯାତ୍ରାର କଥା ଦେଖିବା, ନିଜର ଇଚ୍ଛା ସତ୍ତ୍ୱେ ହେଉ ବା ଅନିଚ୍ଛା ସତ୍ତ୍ୱେ ହେଉ ଆଜି ଦୂରଯାତ୍ରାର ମଧ୍ୟ ଯୋଗ ରହିଅଛି। ବିଶେଷତଃ ଯଦି ଆଜି ଧର୍ମୀୟ ଯାତ୍ରା ରହେ, ମନ୍ଦିରକୁ ଯଦି ଆମ ଯାତ୍ରା କରାଯାଏ ବା ଯେକୌଣସି ଧର୍ମ ଅନୁଷ୍ଠାନ ସହିତ ଯୋଗଯୁକ୍ତ ରୁହନ୍ତି, ଦିନଟି ଆପଣଙ୍କର ନିଶ୍ଚିତ ଶୁଭପ୍ରଦ ରହିବ। ତେଣୁ ଏହା ସହିତ ଯଦି ଆଜି ଲକି କଲର୍ଟିକୁ ଆମେ ଦେଖିବା, ତାହେଲେ ଲାଇଟ୍ ୟେଲୋ କଲର୍ ବା ହଳଦିଆ କଲର୍ ହେଉଛି ବିଛା ରାଶି ନିମନ୍ତେ ଆଜି ଶୁଭ କଲର୍। ପ୍ରତିକାର ସଦୃଶ ଆଜି ହନୁମାନ ଚାଳିଶାକୁ ପଢ଼ି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦର୍ଶକ ବନ୍ଧୁ, ରାଶିଚକ୍ରର ନବମ ରାଶି ହେଉଛି ଧନୁରାଶି। ତେଣୁ ଧନୁରାଶିରେ ତିନୋଟି ନକ୍ଷତ୍ର। ପ୍ରଥମ ନକ୍ଷତ୍ର ହେଉଛି ମୂଳା ନକ୍ଷତ୍ର ଏବଂ ଧନୁରାଶିଟି ଦିନଟି ନିଶ୍ଚିତ ଆଜି ଆପଣଙ୍କର ଶୁଭ ରହିଅଛି। ବିଶେଷତଃ ଚନ୍ଦ୍ରମାଙ୍କର ଯେଉଁ ଅଷ୍ଟମେଶ ଆଜି ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଗୋଚର ଚକ୍ରରେ ଆମର ଚନ୍ଦ୍ରମାଙ୍କର ଅଷ୍ଟମ ଦୋଷ ଲାଘବ ହୋଇଥାଏ ବା ଲାଗୁ ହୋଇନଥାଏ। ତେଣୁ ଦିନଟି ନିଶ୍ଚିତ ଆପଣଙ୍କର ଶୁଭ ରହିଅଛି। କର୍ମ ତଥା ବୃତ୍ତିଗତ କ୍ଷେତ୍ରରେ ଆପଣ ଉତ୍ତରୋତ୍ତର ଉନ୍ନତି ଲାଭ କରିବେ। ଗ୍ରହମାନଙ୍କର ସ୍ଥିତି ଅନୁସାରେ ରାଶାଧିପତି ଏବଂ ଚନ୍ଦ୍ରଙ୍କୁ ଧରିକି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଦ୍ୱିତୀୟାଧିପତି, ଧନାଧିପତି, କୁଟୁମ୍ବର ଅଧିପତି ଶନିଙ୍କ ସହିତ ଯୋଗଦୂତ ହେଉଥିବା ହେତୁ ଦିନଟି ନିଶ୍ଚିତ ଆପଣଙ୍କର ଶୁଭପ୍ରଦ ରହିଅଛି ବା ଆନନ୍ଦରେ କଟିବ। ରାଶିଚକ୍ର ଯେଉଁ ଧନୁ ରାଶିର ଦ୍ୱିତୀୟ ନକ୍ଷତ୍ରଟି ହେଉଛି 20/9, ଯେଉଁଟାକି ହେଉଛି ପୂର୍ବାଷାଢ଼ ନକ୍ଷତ୍ର ଏବଂ ଧନୁରାଶି। ଆଜି ଧନ ତଥା ଅର୍ଥ ବା ଆଶା କରୁଥିବା ଦିଗରୁ ଅର୍ଥ ପ୍ରାପ୍ତିରେ ସାମାନ୍ୟ ଟିକେ ବିଳମ୍ବର ଯୋଗ ରହିଅଛି। ଜୀବନସାଥୀଙ୍କ କଥା ଯଦି ଦେଖିବା, ବିଶେଷତଃ ସ୍ୱାସ୍ଥ୍ୟର କଥା ଦେଖିବା, ତେଣୁ ଜୀବନସାଥୀଙ୍କର ସ୍ୱାସ୍ଥ୍ୟରେ କେଉଁ ନା କେଉଁ ଟିକେ ସମସ୍ୟା ରହିବ। ବିଶେଷତଃ ବୁଧ ମଙ୍ଗଳଙ୍କ ସ୍ଥିତି ଏକାଦଶ ସ୍ଥାନରେ ଯେଉଁ ରହୁଥିବା ହେତୁ ଟିକେ ଜଏଣ୍ଟ ପେନ୍, ନି ପେନ୍ ବା ଏଇ ଜନିତ ସମସ୍ୟା ଆସିବାର ଯୋଗ ରହିଅଛି। ଏହା ସହିତ ଏଇ ଯେଉଁ ସମସ୍ୟା ରହିଅଛି 20/9ର ଦିନର ଦ୍ୱିତୀୟ ଭାଗରେ ଚନ୍ଦ୍ରମାଙ୍କର ମଙ୍ଗଳକୁ ଚଳନ ହେଲା ପରେ ଆପଣଙ୍କର ସମସ୍ୟା ଦୂରୀଭୂତ ହେବ। ଶେଷ ନକ୍ଷତ୍ରଟି ହେଉଛି ଆପଣଙ୍କର 21/9 ଉତ୍ତରାଷାଢ଼ା ନକ୍ଷତ୍ର ଏବଂ ଧନୁରାଶିର ଗ୍ରହମାନଙ୍କର ସ୍ଥିତି ଅନୁସାରେ ଆଜି ଆପଣଙ୍କର ପରିଶ୍ରମ କେବେ ହେଲେ ବୃଥା ଯିବ ନାହିଁ। ଉଦ୍ୟମରେ ସଫଳତା ଲାଭ କରିବେ। ଯେତିକି ଆପଣଙ୍କର ଆଚିଭମେଣ୍ଟ କରିବା କଥା ବା ଟାର୍ଗେଟ୍ କରିବା କଥା, ସେ ଟାର୍ଗେଟକୁ ପରିପୂର୍ଣ୍ଣ କରିବେ। ନିଶ୍ଚିତ ଆପଣଙ୍କର ଲାଭର ମାତ୍ରା ପାଇପାରିବେ ବା ଶ୍ରେୟ ଆପଣଙ୍କ ସପକ୍ଷରେ ଯିବ। ବିଶେଷତଃ ଯଦି ଆମେ ଦେଖିବା ଆଜି ପାରିବାରିକ ଜୀବନ କଥା ଦେଖିବା, ସନ୍ତାନମାନଙ୍କର କଥା ଦେଖିବା, ତେଣୁ ପାରିବାରିକ ଜୀବନ ଏବଂ ସନ୍ତାନ ସନ୍ତତିକମାନଙ୍କ ନିମନ୍ତେ ମଧ୍ୟ ଦିନଟି ଅନୁକୂଳ ରହିଅଛି। ବିଦ୍ୟାର୍ଥୀ ବା ଶିକ୍ଷାର୍ଥୀମାନଙ୍କ ନିମନ୍ତେ ମଧ୍ୟ ଦିନଟି ଶୁଭପ୍ରଦ ରହିଅଛି। ଲକି କଲର୍ ସଦୃଶ ଆଜି ରହିଛି କ'ଣ ନା ମେରୁନ୍ କଲର୍ ବା ରେଡ଼୍ କଲର୍ର ବସ୍ତ୍ର ପରିଧାନ କରନ୍ତୁ। ଆଜି ପ୍ରତିକାର ସଦୃଶ ଦିନଚର୍ଯ୍ୟାକୁ ବା ଅଧିକ ଶୁଭତ୍ୱ ନିମନ୍ତେ ନିଜ ଇଷ୍ଟ ଦେବତାଙ୍କୁ ପ୍ରଣାମ କରିକି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ରାଶିଚକ୍ରର ଆପଣ ଦଶମ ରାଶି ହେଉଛି ମେଷ ରାଶି। ତେଣୁ ମେଷ ରାଶିରେ ତିନୋଟି ନକ୍ଷତ୍ର। ପ୍ରଥମ ନକ୍ଷତ୍ର ହେଉଛି 21/10, ଯେଉଁଟାକି ହେଉଛି ଉତ୍ତରାଷାଢ଼ା ନକ୍ଷତ୍ର ଏବଂ ମକର ରାଶିର ଗ୍ରହ ଗୋଚର ସ୍ଥିତି ଅନୁସାରେ ବିଶେଷ ଯଦି ଆମେ କର୍ମର କଥା ଦେଖିବା, ବୃତ୍ତିଗତ କଥା ଦେଖିବା, ତେଣୁ କର୍ମ କ୍ଷେତ୍ରରେ ପୂର୍ବରୁ ଯେଉଁ ବାଧାବିଘ୍ନ ଥିଲା ତା ନିଶ୍ଚିତ ଭାବରେ ଆପଣଙ୍କର ଦୂରୀଭୂତ ହେବ। ବିଶେଷତଃ ବିଜନେସ୍ କଥା ଯଦି ଆମେ ଦେଖିବା, ଅନଲାଇନ୍ ମାଧ୍ୟମରେ ଇ କମର୍ସ ଯେଉଁମାନେ ବିଜନେସ୍ କରୁଛନ୍ତି, ଆଜି ଦିନଟି ନିଶ୍ଚିତ ଭାବରେ ଆପଣଙ୍କର ସପକ୍ଷରେ ଯିବ ବା ଲାଭର ମାତ୍ରା ଦୁଇଗୁଣ ହେବାର ଯୋଗ ମଧ୍ୟ ରହିଅଛି। ଏହା ସହିତ ଯଦି ଆମେ ପରବର୍ତ୍ତୀ ନକ୍ଷତ୍ରକୁ ଆମେ ଦେଖିବା, ଯେଉଁଟାକି 22/10 ଶ୍ରବଣା ନକ୍ଷତ୍ର ଏବଂ ମକର ରାଶିର ଗ୍ରହମାନଙ୍କର ସ୍ଥିତି ଅନୁସାରେ ଆଜି ଡିସିସନ୍, ଲାକ୍ ଅଫ୍ ଡିସିସନ୍, ନିଷ୍ପତ୍ତି ନେବାରେ କେଉଁଠି ନା କେଉଁଠି ଟିକେ ଆଜି ବ୍ୟତିକ୍ରମ ରହିବ ଶନିଚନ୍ଦ୍ରଙ୍କର କମ୍ବିନେସନ୍ ହେତୁ। ତେଣୁ କାର୍ଯ୍ୟଟି ଯେଉଁ କାର୍ଯ୍ୟ ଆମେ କରିବା ବିଳମ୍ବ ହେଲେ ମଧ୍ୟ ଦିନର ଦ୍ୱିତୀୟ ଭାଗରେ ଆପଣ ସେ କାର୍ଯ୍ୟଟି ପୂର୍ଣ୍ଣ ହେବ। ତେଣୁ ପାରିବାରିକ ଜୀବନ କଥା ଯଦି ଦେଖିବା, ପାରିବାରିକ ଜୀବନରେ କୌଣସି ସମସ୍ୟା ନାହିଁ, ନିଶ୍ଚିତ ଆପଣଙ୍କର ଶୁଭ ରହିଅଛି। ପରବର୍ତ୍ତୀ ନକ୍ଷତ୍ର ଯେଉଁ ହେଉଛି ମକର ରାଶିର ଧନିଷ୍ଠା ନକ୍ଷତ୍ର ଏବଂ ମକର ରାଶିର ଗ୍ରହମାନଙ୍କର ସ୍ଥିତି ଅନୁସାରେ ଆଜି ଦିନଟି ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ନିଜର ଲକ୍ଷ୍ୟ ବା ଯେଉଁ ଯାହା ଟାର୍ଗେଟ୍ ରଖିଛନ୍ତି କେବେ ହେଲେ ନିଜ ସାଙ୍ଗସାଥି ବା ବନ୍ଧୁବାନ୍ଧବଙ୍କ ପାଖରେ ବା ବାହାରେ କେବେ ପରିପ୍ରକାଶ କରନ୍ତୁ ନାହିଁ। ବିଶେଷତଃ ଆଜିର ମୋଟୋ ଯଦି ମନ୍ତ୍ରଟି ଆମେ ରଖିବା 23/10 ନିମନ୍ତେ, ତେଣୁ ସାଇଲେନ୍ସ ଆଣ୍ଡ ସ୍ମାଇଲ୍। ତେଣୁ ଯେତେ ସାଇଲେନ୍ସ ରହିବେ ନିଶ୍ଚିତ ଆପଣଙ୍କର ଦିନର ସମସ୍ୟାର ସମାଧାନ ହେବ। ଲକି କଲର୍ ସଦୃଶ ଯେଉଁ କୁମ୍ଭ ରାଶିର ଆମର ରହିଅଛି, ଆମ କ'ଣଟି ରହିଛି ନା ହେଉଛି କ୍ରିମ୍ କଲର୍ ହେଉଛି ଶୁଭ କଲର୍। ତେଣୁ ଏହି କ୍ରିମ୍ କଲର୍କୁ ଆପଣ ବ୍ୟବହାର କରନ୍ତୁ, ନିଶ୍ଚିତ ଦିନଟି ସପକ୍ଷରେ ଯିବ। ଏହା ସହିତ ଯଦି ଆମେ ଦେଖିବା, ଯଦି ଆମର 25/11 ଯେଉଁ ଅଛି କୁମ୍ଭ ରାଶି, ତେଣୁ କୁମ୍ଭ ରାଶିର କୌଣସି ସମସ୍ୟା ନାହିଁ। ରାଶିଚକ୍ରର ଶେଷ ରାଶି ହେଉଛି ମୀନ ରାଶି। ତେଣୁ ମୀନ ରାଶିରେ ତିନୋଟି ନକ୍ଷତ୍ର, ପୂର୍ବାଭାଦ୍ରପଦ ନକ୍ଷତ୍ର ମୀନ ରାଶିର ଦିନଟି ଶୁଭ ରହିଅଛି। ଆଜି ଧାର୍ମିକ କାର୍ଯ୍ୟରେ ନିଶ୍ଚିତ ଆପଣ ଯୋଗଦାନ କରିବେ, ତେଣୁ ଦିନଟି ସପକ୍ଷରେ ଯିବ। ଏହା ସହିତ ପରବର୍ତ୍ତୀ ନକ୍ଷତ୍ର ଆମର ରହୁଛି 26/12। ତେଣୁ ଉତ୍ତର ଭାଦ୍ରପଦ ନକ୍ଷତ୍ର ଏବଂ ମୀନ ରାଶିର ଆଜି ଦିନଟି ଶୁଭରେ କଟିବ, କୌଣସି ସମସ୍ୟା ନାହିଁ। ଆଜି ଆପଣଙ୍କ ଯେଉଁ ସମାଜ ବା ସାମାଜିକ କ୍ଷେତ୍ରରେ ସୋସିଆଲ ୱାର୍କର ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଦିନଟି ଅନୁକୂଳ ରହିଅଛି। ଶେଷ ନକ୍ଷତ୍ର ରହୁଛି ମୀନ ରାଶିର 27/12, ଯେଉଁଟାକି ଆଜି କାର୍ଯ୍ୟ ବ୍ୟସ୍ତତା ଭିତରେ ନିଜର ସ୍ୱାସ୍ଥ୍ୟ ପ୍ରତି ଆଜି ଇଗ୍ନୋରାନ୍ସ କରିବାର ଯୋଗ ମଧ୍ୟ ରହିଛି। ନିଜ ସ୍ୱାସ୍ଥ୍ୟର ଖିଆଲ ରଖନ୍ତୁ, ପାରିବାରିକ ଜୀବନ କଥା କୁହନ୍ତୁ, ଜୀବନସାଥୀଙ୍କ କଥା ଦେଖନ୍ତୁ, ଦିନଟି ଆପଣ ଅନୁକୂଳ ରହିଛି। ତେଣୁ ଅଧିକ ଶୁଭତ୍ୱ ନିମନ୍ତେ ଆଜି ଆମେ ଲକି କଲର୍ ସଦୃଶ ଆମେ ମୀନ ରାଶିର କ'ଣ ରହିଛେ ନା ସ୍କାଏ ବ୍ଲୁ ହେଉଛି ଲକି କଲର୍। ଏବଂ ପ୍ରତିକାର ସଦୃଶ ମୀନ ରାଶିର ଆମେ କ'ଣ ରଖିବା ନା ଆଜି ଶୁଦ୍ଧ ଜଳ ବା ଜଳରେ କୂପ ଜଳ ବା ନଳକୂପ ଜଳ ହେଉ, ସେଥିରେ ଟିକେ ଗଙ୍ଗା ଜଳ ମିଶାଇ ଆଜି ମହାଦେବକୁ ଅର୍ପଣ କଲେ ଦିନଟି ନିଶ୍ଚିତ ଆପଣଙ୍କର ସପକ୍ଷରେ ଯିବ। ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ରାଶି ଏବଂ 27ଟି ନକ୍ଷତ୍ରର ଶୁଭାଶୁଭ।